ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଆପଣମାନଙ୍କ ଯେତେ ସବୁ ମୋର ଗୃହିଣୀମାନେ ଅଛନ୍ତି, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ଆଣିଛି, ଘର କର୍ଣ୍ଣି ଜିନିଷଟା, ଯେଉଁଟାକି ଆପଣମାନଙ୍କୁ ବହୁତ ଲାଭ ଦେବ। ଦେଖନ୍ତୁ, ଆମର ଘରର ଆମେ ସବୁ ସ୍ତ୍ରୀ ଲୋକ ଚାହିଁଥାଉ ତାଙ୍କ ଘରର ଉନ୍ନତି, ଆଉ ସମସ୍ତଙ୍କ ଚିନ୍ତାଧାରା ଥାଏ ମା ଲକ୍ଷ୍ମୀ କେମିତି ତାଙ୍କ ଘରେ ପ୍ରସନ୍ନ ହୁଅନ୍ତୁ, କେମିତି ତାଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ବଢ଼ୁ, କେମିତି ସମସ୍ତେ ଭଲରେ ଥାଆନ୍ତୁ, କେମିତି ତାଙ୍କ ହଜବେଣ୍ଡଙ୍କର ଉନ୍ନତି। ସବୁ ସ୍ତ୍ରୀ ଲୋକ ଏଇ କଥା ଚିନ୍ତା କରିଥାନ୍ତି। ତ ଆଜି ମୁଁ ଭାବିଲି ମୋର ଯେତେ ସବୁ ଗୃହିଣୀମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ଆଣେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। କ'ଣ କ'ଣ କଲେ ଘରେ ଆମର ମାନେ ଦେଖନ୍ତୁ, ସାନ ବେଳୁ ଯେଉଁ ଜିନିଷ ଦେଖି ଆସୁଛୁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। କାହିଁକି ନା ପ୍ରତ୍ୟେକ ଘରେ ଏଇସବୁ ଜିନିଷ ଦେଖିବେ, ପୂର୍ବ କାଳରେ ମଧ୍ୟ ଏସବୁ ଜିନିଷ ହେଉଥିଲା ଆଉ ଏବେ ମଧ୍ୟ ହେଉଛି। ବହୁତ ଘରେ ବହୁତ ଗୃହିଣୀମାନେ ଅଛନ୍ତି ଯେଉଁଟାକି ଏଇସବୁ କାମ କରିଥାନ୍ତି। ତ ପ୍ରଥମେ ଆମକୁ ପ୍ରଥମେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ସେଇ କଥା କହିଛି, କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ଚାହୁଁଛି ସେମାନେ ମୋର ଏଇ ଭିଡ଼ିଓଟି ମଧ୍ୟ ଦେଖନ୍ତୁ ଆଉ ଜାଣନ୍ତୁ। ଯେଉଁ ଗୃହିଣୀମାନେ ଏବେ ଏବେ ନୂଆ ଘର କରିଛନ୍ତି, ସେମାନେ ତାଙ୍କର ସଂସାର ଏବେ ଏବେ ଗଢ଼ିଛନ୍ତି, ସେମାନଙ୍କ ପାଇଁ ମୁଁ ଖାସ୍ ଆଣେ ଯେତେ, କାହିଁକି ନା ମୋଠୁ କେତେ ବଡ଼ମାନେ ଅଛନ୍ତି ଯେଉଁଟାକି ବହୁତ ଜିନିଷ ଜାଣନ୍ତି। ମୁଁ ସେଇ ଜିନିଷକୁ ମାନେ ମୁଁ ମଧ୍ୟ କିଛିଟା ଶିଖିବା ପାଇଁ ଚେଷ୍ଟା କରିଥାଏ ସବୁବେଳେ। ତ ଯେତିକି ମୁଁ ଦେଖିଛି, ମୋର ଘରର ବୋଉ, ଶାଶୁ ହେଲା, ଆଈ ହେଲା, ଆଉ ସବୁଠୁ ଖାସ୍ କରିକରି ମୁଁ ଜଣଙ୍କଠୁ ବହୁତ ମାନେ ମୋର ମନଟା ଛୁଇଁଥିଲା, ସେଇଟା ହେଉଛି ମୋ ପିଉସୀ। ମୋ ବଡ଼ ପିଉସୀ ଘରକୁ ମୁଁ ଯେତେବେଳେ ଯାଇଥିଲି ନା, ମୁଁ ସେତେବେଳେ ମ୍ୟାରେଜ୍ ହେଇନଥିଲା। ତ ମୁଁ ସେତେବେଳକୁ ତାଙ୍କ ଘରେ ଦେଖିଲି ମୋ ବଡ଼ ପିଉସୀ କ'ଣ କ'ଣ କରୁଛନ୍ତି। ସକାଳୁ ଉଠିକରି ଗୋଟେ ଗୃହିଣୀର କର୍ତ୍ତବ୍ୟ ମୁଁ ତାଙ୍କଠାରୁ ଶିଖିଲି। ତ ସେଇ ଜିନିଷ ମୋ ମାଇଣ୍ଡରେ ପୁରା ରହିଗଲା। ମୁଁ ସେଇ ଦିନଠୁ ତାଙ୍କେ ଯେଉଁ ଯେଉଁ ଜିନିଷ କରୁଥିଲେ ନା, ସେଇ ଜିନିଷ ମାନେ କରୁଥିଲି। ତ ଯଦି ନାନୀ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ନାନୀ, ମୁଁ ତୁମଠୁ ବହୁତ ଜିନିଷ ଶିଖିବାକୁ ପାଇଲି। ତ କ'ଣ କ'ଣ ପ୍ରଥମେ କରିବା ଉଚିତ? ତ ଆପଣମାନେ ଦେଖିଥିବେ, ଆପଣମାନେ ଆନ୍ଧ୍ରାକୁ ଯଦି ଯିବେ ନା, ମାନେ ଆମର ରାୟଗଡ଼ାର ସେପଟେ ଯେ ଦେଖିବେ, ସମସ୍ତଙ୍କ ଘର ଦ୍ୱାର ସକାଳୁ କେତେ ସୁନ୍ଦର ପରିବେଶଟା ଲାଗିଥାଏ। ସମସ୍ତଙ୍କ ଘର ବାଟ ଦୁଆରେ ଝୋଟି। ସକାଳୁ ପ୍ରଥମେ ଗୃହିଣୀମାନେ ଉଠିକରି, ମାନେ ଗୃହିଣୀର କର୍ତ୍ତବ୍ୟ ହେଉଛି ପ୍ରଥମେ ଯେତେ ଆପଣଙ୍କ ଘରେ କାମବାଲି ରଖନ୍ତୁ ନା କାହିଁକି, ଆପଣ କ'ଣ କରିବେ, ଘରର ଏଣ୍ଟ୍ରାନ୍ସ ଯେଉଁଠୁ ଆମେ ଆମର କବାଟଟା, ସେଇ ବାଟ ଦ୍ୱାରେ ନିଶ୍ଚିତ ରୂପେ ପାଣି ପକାଇ କରି ପ୍ରଥମେ ଧୋଇଦେବେ। ଯେଉଁମାନଙ୍କର ମାନେ ସୁବିଧା ନାହିଁ ବାହାରର, ଆପଣଙ୍କର ଦ୍ୱାରବନ୍ଧ ପାଖେ ଆପଣମାନେ ପୋଛିଦେବେ। କିଛି ନହେଲେ ଦ୍ୱାରବନ୍ଧ ଆଡ଼ୁ ଏକା ଆମର ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସରୁ ଏକା ଆମର ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ଦୁଇଟା ଯାକ ଆସୁଛି। ମୁଁ ବାର ବାର ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଛି। ସେଇ ପ୍ରଥମେ ଆମର ପ୍ରଥମେ ଦ୍ୱାରବନ୍ଧ ଯେଉଁଠି ଆମର ଏଣ୍ଟ୍ରାନ୍ସ ଅଛି, ସେଇଟାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ନିଶ୍ଚିତ ରୂପେ ରଖିବା। ଆଉ ସେଇଟା ତା ଦ୍ୱାରା ଆମ ଘରକୁ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଥାନ୍ତି, ପ୍ରବେଶ କରିଥାନ୍ତି। ତ ପ୍ରଥମେ ଉଠିକରି ଘରର ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ମାନେ 4ରୁ 6। ଏମିତି ନାହିଁ ଯେ ଆପଣମାନେ ପୁରା ଭୋର 4ଟାରୁ ଉଠନ୍ତୁ, ସେଇ କଥା ମଧ୍ୟ ନାହିଁ। 6 ବଜା ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଖଟକୁ ଛାଡ଼ି ଦିଅନ୍ତୁ। ପ୍ରଥମେ ଉଠିକରି ତ ନିଜର ପାପୁଲିକୁ ଦେଖନ୍ତୁ। ପ୍ରଥମେ ଫଟ କରି ଉଠି ମଧ୍ୟ ପଡ଼ିବେନି, ପ୍ରଥମେ ନିଜ ପାପୁଲି ଦେଖନ୍ତୁ। କାହିଁକି ନା କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଏଇଟା ଅଛି ନା, ଆପଣମାନେ ମଧ୍ୟ ଦେଖିଛନ୍ତି। ତ ଆମ କରରେ ସବୁ, କର ମାନେ ଆମ ହାତ, ଆମ ହାତରେ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର ବାସ ଅଛି, ସରସ୍ୱତୀ। ତ ଆମେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଉଚିତ କି ପ୍ରଭୁ, ଆଜିର ଦିନଟା କେମିତି ଭଲରେ କଟୁ। ତ ପ୍ରଥମେ ସେମିତି ନିୟମ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କେତେ ଚେଞ୍ଜ ଆସିବ। ମୁଁ ମଧ୍ୟ ସେ ଜିନିଷ ଦେଖନ୍ତୁ, କିଏ ତ ସାନବେଳେ ମାନେ ଏଇ ଜିନିଷ କିଏ ହେଲେ ଶିଖିନଥାଏ, କାହାର ଦେଖିକରି ଆମେ ଖୁସି ହେଇକରି ଏଇ ସବୁ ଜିନିଷ କରିବାକୁ ମୋତେ ଭଲ ଲାଗିଥାଏ। ତ ମୁଁ ଯେବେଠୁ ଏଇ ଜିନିଷ ମାନେ ଦେଖିଲି ନା, ମୁଁ ଏଇ ଜିନିଷ ମାନେ ମୋ ଲାଇଫରେ ମୁଁ ମାନେ ଗ୍ରହଣ କରିଛି। ଆଉ ସେ ଜିନିଷ ମୁଁ ଚାହୁଁଛି ଯେ ମୋର ଭଉଣୀମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ମାନେ ଚାହୁଁଛନ୍ତି ଆପଣଙ୍କ ଘରର ଉନ୍ନତି ହଉ, ଆପଣମାନେ ମଧ୍ୟ କରନ୍ତୁ। ତ ପ୍ରଥମେ ତ ଆପଣମାନେ ହାତକୁ ଦେଖିବେ, ମା ଆପଣଙ୍କର ଘରର ଭଗବାନଙ୍କ ପାଖେ ଆପଣମାନେ ଦୂରରୁ ମଧ୍ୟ ଶୋଇକରି ଉଠି ସାରିଲା ପରେ ପ୍ରଥମେ ନମସ୍କାର କରନ୍ତୁ କି ପ୍ରଭୁ, ଆପଣଙ୍କ ଦୟାରୁ କାଲିର ଦିନଟା ଭଲରେ କଟିଲା, ଆଜିର ଦିନଟା ମଧ୍ୟ କେମିତି ଭଲରେ କଟୁ। ତାଙ୍କ ଆଶୀର୍ବାଦ ନଥିଲେ ତ କିଛି ହେବନି। ଭଗବାନଙ୍କ ଉପରେ ପ୍ରଥମେ ଆମେ ଆଶୀର୍ବାଦ ନେବା କଥା। ତ ସେଇଟା ହେଉଛି ପ୍ରଥମେ ସକାଳୁ ଉଠିବାର ଗୋଟେ ନିୟମ। ତାପରେ କ'ଣ କରିବେ? ଯେତେବେଳେ ଆପଣମାନେ ଘରର ବାଟ ଦ୍ୱାର ସଫାସୁତୁରା କରିସାରିଲେ, ଘର ମଧ୍ୟ ଟିକେ ଝାଡ଼ୁ କରିଦେବେ। ଯେହେତୁ ପ୍ରଥମ ଝାଡ଼ୁ ଘରର ସ୍ତ୍ରୀ ଲୋକ କରିବା ଉଚିତ। ଆପଣମାନେ ଯେତେ ମେଡ଼୍ ରଖନ୍ତୁ, ପ୍ରଥମେ ଆମେ ଘରର, ଯେହେତୁ ଆମେ ଲକ୍ଷ୍ମୀ, ଆମେ ଆମ ଘରର ଦରିଦ୍ରତା କେମିତି ଦୂର କରିବା, ସେ ଜିନିଷ ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ କିଛି ନହେଲେ ଖାଲି ତ କ'ଣ କରିବେ? ଜଷ୍ଟ ଟିକେ ଟିକେ ଆପଣ ଛୁଇଁ ଦେଇଥାନ୍ତୁ। ପଛେ ପଛେ ଆପଣଙ୍କର କାମବାଲି ଆସୁ, ସେ କରୁ, ସେ ଜିନିଷ ଅଲଗା କଥା, କିନ୍ତୁ ପ୍ରଥମେ ଆପଣଙ୍କର ହାତଟା ବାଜୁ। ଆପଣ ଘରର ଭିତରୁ ନେଇକରି ବାହାର ପର୍ଯ୍ୟନ୍ତ, କେବେ ବାହାରୁ ନେଇକରି ଭିତରକୁ ଆଣିବେନି। ସେ ଜିନିଷଟା ମାନେ ଉଲ୍ଟା ପ୍ରଭାବଟା ପଡ଼ିଥାଏ। ଘର ଭିତରୁ ଆପଣମାନେ ବାହାର ପର୍ଯ୍ୟନ୍ତ ଆପଣଙ୍କର ମଳି ଯେମିତି ବାହାରକୁ ଯିବ, ଆଉ ସେ ମଳିକୁ ଘର ଭିତରକୁ ଆଣିବେ ନାହିଁ। ତ ଆମେ କ'ଣ କଲେ ନା, ଆମ ସବୁ ନେଗେଟିଭକୁ ବାହାରକୁ, ନେଗେଟିଭ୍ ଏନର୍ଜି ବାହାରକୁ ଆମେ ଛାଡ଼ିଦେଲୁ। ତା ଅର୍ଥ ହେଉଛି ସେଇଟା। ଆଉ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଥାନ୍ତି, ଯାହା ଘର ସକାଳୁ ସକାଳୁ ଝାଡ଼ୁ ମରାଯାଇଥାଏ, ଯାହା ଘରେ ପାଣି ପଡ଼ିଥାଏ, ସକାଳୁ ସକାଳୁ ମା ଭ୍ରମଣ କରନ୍ତି କହନ୍ତି ସମସ୍ତେ। ସକାଳୁ ଆମର ପିତୃଲୋକ ମଧ୍ୟ ଘର ବାଟରେ ଥାଆନ୍ତି। ତ ସମସ୍ତଙ୍କର ପାଦ ଆମ ଘରେ ପଡ଼ିଥାଏ। ତ ଦେଖିବେ, ଘରର ଫ୍ରଣ୍ଟରେ କେବେ ବାଲି, ଧୂଳି, ତାପରେ ଆପଣଙ୍କର ମଳି, ଏଇସବୁ ଜିନିଷ ନଥିବ। ତାକୁ କେମିତି ସୁନ୍ଦର କରି ସଜେଇବେ। ଯଦି ଘରର ଏଣ୍ଟ୍ରାନ୍ସ ଯଦି ସଜେଇବେ ନା, ତାହେଲେ ଅଟୋମେଟିକ୍ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ନିଶ୍ଚିତ ରୂପେ ଆସିବ। ତାପରେ ସେଇ କଥା ସରିଲା। ତାପରେ ଘରେ ପୂଜା ପାଠ ପ୍ରତି ନିଶ୍ଚିତ ରୂପେ ଯଦି ଯାହାକୁ ଟାଇମ୍ ହେଉନି, ସେ କିଛି ନ କରୁ, ଭଗବାନ ପାଖରେ ଦୀପ ଗୋଟେ ଜଳେଇ ଦେଉ, ଫୁଲ ଟିକେ, ଚନ୍ଦନ ଟିକେ ଦେଇକରି ବସ୍ ସେତିକି ବି ପୂଜା କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଘରେ ଟିକେ ଘଣ୍ଟିର, ଶଙ୍ଖର ଆବାଜଟା ଟିକେ ଦିଅନ୍ତୁ। ସେଇ ଜିନିଷ କ'ଣ କରିବ ନା, ଘରେ ଆମର ଗୋଟେ ପଜିଟିଭ୍ ଏନର୍ଜି ନିଶ୍ଚିତ ରୂପେ ଆସିବ। ଘରେ ଧୂପ ଦୀପ ଆପଣ କ'ଣ କରିବେ, ଧୂପ ଦାନୀ ମାନେ ଯେଉଁ ଆଉଛି, ସେଥିରେ କର୍ପୂର, ଲବଙ୍ଗ, ତେଜପତ୍ର, ଝୁଣା, ଏଇସବୁ ଜିନିଷ କରି କରି ଘରେ ଦିଅନ୍ତୁ। ଦେଖିବେ ନା, ଆପଣଙ୍କର ଏନର୍ଜି କେତେ ଆସିବ, ଆପଣଙ୍କ ମାଇଣ୍ଡଟା କେତେ କାମ୍ ରହିବ, ମାନେ ବହୁତ ଜିନିଷ ଆପଣଙ୍କର ଚେଞ୍ଜ ହେବ ନିଶ୍ଚିତ ରୂପେ ଏଇସବୁ ଜିନିଷ ଯଦି କରିବେ। କିଛି ନହେଲେ ପ୍ରତିଦିନ ସନ୍ଧ୍ୟା ସମୟରେ ମଧ୍ୟ କର୍ପୂର ଜଳାନ୍ତୁ। ମାନେ ଘରୁ ନେଗେଟିଭ୍ ଏନର୍ଜି ଦୂର କରିବାର ଏଇଟା ଗୋଟେ ଗୋଟେ ନିୟମ, ଯେଉଁଟାକି ଯଦି ଆପଣମାନେ କରିବେ, ନିଶ୍ଚିତ ରୂପେ ଫଳ ପାଇବେ। ତ ସେଇଟା ଗୋଟେ କରିପାରିବେ। ଆପଣଙ୍କର କିଚେନରେ କେବେ ହେଲେ ମଳି ରଖିବେ ନାହିଁ, କେବେ ହେଲେ ଅଇଁଠା ବର୍ତ୍ତନ ରଖିବେ ନାହିଁ। କିଚେନକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେଟା ହେଉଛି ଅନ୍ନପୂର୍ଣ୍ଣାଙ୍କ ସ୍ଥାନ। ସେଇ ଜାଗାକୁ ମଧ୍ୟ ଆମେ ଯେମିତି ପୂଜା ଘରକୁ ସମ୍ମାନ ଦେଉଛୁ, ସେମିତି ରୋଷେଇ ଘରକୁ ମଧ୍ୟ ଆମେ ପୁରା ସମ୍ମାନ ଦେବା ଉଚିତ। ଯେହେତୁ ମା ଅନ୍ନପୂର୍ଣ୍ଣାଙ୍କ ବାସ ସେଠି, ଆମେ ସେଇଠୁ ଆମର ପେଟର ଭରଣ ପୋଷଣ କରୁଛୁ, ଘରର ସମସ୍ତଙ୍କ ପେଟ ଭରଣ ପୋଷଣ କରୁଛୁ। ସେଥିପାଇଁ ସ୍ତ୍ରୀ ଲୋକମାନେ ଯେତେ ପାରୁଛନ୍ତି ଗାଧେଇ କରି ଆପଣମାନେ ପଶିବାକୁ ଚେଷ୍ଟା କରନ୍ତୁ। ହଁ, ସକାଳର ଚା ଏଇସବୁ ଜିନିଷ ଚଳିଯିବ, କିନ୍ତୁ ଏତିକି ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣମାନେ ଅନ୍ନ କରୁଛନ୍ତି, ସେତେବେଳକୁ ଆପଣମାନେ ଗାଧା ପାଧା କରି କରି ଏକା ଆପଣଙ୍କ ରୋଷେଇ ଘରକୁ ତ କେବେ ଅଗାଧୁଆ ପଶିବା ଉଚିତ ନୁହଁ। କିନ୍ତୁ ସକାଳ ଯଦି କାହାକୁ ଟାଇମ୍ ହେଉନି, ସେମାନେ ପାଲ୍ଟି କରି ରୋଷେଇ ଘରକୁ ପଶନ୍ତୁ। ଆଉ ଯେତେବେଳେ ବି ରନ୍ଧାରନ୍ଧି ଆରମ୍ଭ କରୁଛନ୍ତି, ଆଟଲିଷ୍ଟ ଗାଧେଇ କରି ଏକା ପଶିବେ। ବହୁତ ଗୃହିଣୀ ତ ଅଛନ୍ତି ସେମିତି କେବେ ପଶିବେନି। ସେଟା ଗୋଟେ ଗୋଟେ ଗୃହିଣୀ କେବେ କରିବ ବି ନାହିଁ ମଧ୍ୟ। କିନ୍ତୁ ଯଦି କାହାର ମାନେ ଏମିତି କରୁଛନ୍ତି, ସେମାନେ ସେ ଜିନିଷକୁ ଚେଞ୍ଜ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେବ। ଏମିତି ଛୋଟ ଛୋଟ ଜିନିଷ, ମାନେ ଆମେ ବହୁତ ଜିନିଷ ମାନିବା ଉଚିତ। ଆଉ ଦେଖିବେ, ସକାଳୁ ଯେତେବେଳେ ବି ଉଠନ୍ତୁ, ପ୍ରଥମେ ବାସି ଖଟ କେବେ ରଖିବେ ନାହିଁ। ଖଟକୁ ଝଡ଼ାଝଡ଼ି କରିବେ, କାହିଁକି ନା ରାତିରେ ଯେଉଁ ସେଜ ପଡ଼ିଥାଏ, ସେଇଟା ସକାଳକୁ ସେମିତି ଯଦି ପକେଇ ରହିବା, ତାହେଲେ ସେଇଟା ଘର ପାଇଁ ଅଶୁଭ ହେଇଥାଏ। ତ ପ୍ରଥମେ ସକାଳୁ ଉଠୁଣୁ ଆପଣମାନେ ଘରର ସେଜକୁ ପ୍ରଥମେ ଝାଡ଼ି କରି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକରି ସଜାଡ଼ିବେ। ସକାଳେ କ'ଣ, ରାତିରେ ଶୋଇଲା ପୂର୍ବରୁ ମଧ୍ୟ ଖଟକୁ ଝାଡ଼ି କରି ଶୋଇବା ଉଚିତ। ଏଇ ନିୟମଟା ବନେଇଦେବେ। ଆଉ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ରୋଷେଇ ଘରକୁ ଯାଉଛନ୍ତି, ପ୍ରଥମେ ରୋଷେଇ ଘରକୁ ଭଲ କରି ସଫା କରିଦେବେ ସକାଳୁ। ରାତିରେ ତ ସଫାସୁତୁରା କରିକି ଶୋଇବା ଉଚିତ, କିନ୍ତୁ ସକାଳୁ ମଧ୍ୟ ରୋଷେଇ ଘରକୁ ପ୍ରଥମେ ଆଉ ଟିକେ କନା ବୁଲେଇ ଦେବେ। ତାପରେ ଆପଣଙ୍କର ପ୍ରଥମେ ଯେତେବେଳେ ବି ଆପଣମାନେ ଉଠିବେ, ଘରର କବାଟ ଝରକାକୁ ଖୋଲିଦେବେ, କାହିଁକିନା ସେଠାରୁ ପଜିଟିଭ୍ ଏନର୍ଜି ଘରକୁ ଆସିଥାଏ। ଘରେ ସୂର୍ଯ୍ୟ କିରଣଟା ନିଶ୍ଚିତ ରୂପେ ପଡ଼ିବା ଉଚିତ। ତ ଘରର ପ୍ରଥମେ ଝରକା କବାଟକୁ ଖୋଲି ଦେଇଥିବେ, ତାପରେ ଆପଣଙ୍କର କାମ ମାନେ ଆରମ୍ଭ ଉଚିତ। ତ ଘରର ଏମିତି ଜିନିଷ, କେବେ ହେଲେ ଘର ମଳି ରଖନ୍ତୁନି, ସବୁବେଳେ ସଫାସୁତୁରା ରଖନ୍ତୁ, ସବୁବେଳେ ଅର୍ଗାନାଇଜ୍ ରଖନ୍ତୁ। ଆଉ ଆପଣମାନେ ଯଦି ଦେଖୁଥିବେ, ସ୍ନେକ୍ ପ୍ଲାଣ୍ଟ ଯଦି କାହା ଘରେ ଅଛି, ସ୍ନେକ୍ ପ୍ଲାଣ୍ଟ ଆଣିକରି ଆପଣମାନେ ଘର ଭିତରେ ରଖନ୍ତୁ। ତା ଦ୍ୱାରା ଆପଣଙ୍କ ଘରେ ନା ଏନର୍ଜି, ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ଘର ପ୍ୟୁରିଫାଏ ମଧ୍ୟ ହେଇଥାଏ ସ୍ନେକ୍ ପ୍ଲାଣ୍ଟରେ। ବହୁତ ଜଣ ଜାଣିଥିବେ ସ୍ନେକ୍ ପ୍ଲାଣ୍ଟ କ'ଣ। ତ ଆଜିକାଲି ସେଇଟା ତ ଜଷ୍ଟ ଗୋଟେ ଡାଳ ଲଗେଇଲେ ମଧ୍ୟ ସେଇଟା ବଞ୍ଚି ଯାଇଥାଏ। ତ ଯେଉଁଠୁ ପାଉଛନ୍ତି, ଆଣିକରି ଘରେ ଲଗାନ୍ତୁ, ବହୁତ ଶୁଭ। ଘରେ ଧୂପ, ଦୀପ, ସଞ୍ଜବତୀ ଦେବାଟା ନିଶ୍ଚିତ ରୂପେ ଭୁଲନ୍ତୁନି। ସନ୍ଧ୍ୟା ସମୟ ଏମିତି ସମୟ, ସେଇ ସମୟରେ ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ବାଟକୁ ଯାଇଥାନ୍ତି। ଯାହା ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଜଳୁଥିବ, ଯାହା ଘରର ତୁଳସୀ ଗଛରେ ଦୀପଟିଏ ଜଳୁଥିବ, ସେଇ ଘରକୁ ଲକ୍ଷ୍ମୀ ମା ନିଶ୍ଚିତ ରୂପେ ପ୍ରବେଶ କରିଥାନ୍ତି। ତୁଳସୀ ମା, କାହିଁକିନା ସେଠି ସବୁ ଦେବତାଙ୍କ ବାସ, ସେଟା ଲକ୍ଷ୍ମୀ ନାରାୟଣ ସମସ୍ତେ ଅଛନ୍ତି। ତ ତୁଳସୀ ଗଛରେ ନିହାତି ରୂପେ ଧୂପ ଦୀପ ଦିଅନ୍ତୁ, ସକାଳେ ବି ଦିଅନ୍ତୁ, ସନ୍ଧ୍ୟାରେ ମଧ୍ୟ ଦିଅନ୍ତୁ ସଞ୍ଜବତୀ। ଆଉ ଘରର ମୁଖ୍ୟ ଦ୍ୱାରରେ ବି ମଧ୍ୟ ସଞ୍ଜବତୀ ଦେଲା ବେଳକୁ ଗୋଟେ ଦୀପଟିଏ ରଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ।
ତ ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କିଛିଟା ଜାଣିବା କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯେଉଁ ଗୃହିଣୀମାନେ ନୂଆ ଦେଖୁଛନ୍ତି, ଯଦି ସେମାନଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇ ଗୃହିଣୀ ଗୋଟେ ମଧ୍ୟ ଶିଖୁଛି, କିଛିଟା ଜିନିଷ ଆପଣମାନଙ୍କୁ ସେୟାର କରୁଛି, ହୁଏତ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି କିଛିଟା ମୋର ଭୁଲ ହେଉଥିବ, ସେ ଜିନିଷ ମଧ୍ୟ ମୋତେ କ୍ଷମା କରିବେ। କାହିଁକିନା ସବୁ ଜିନିଷ ଶିଖି କରି ଏକା ଆମେ କରୁଛୁ। କିଛି ଏମିତି ନାହିଁ ଯେ ମାନେ ଯେଉଁଟା ଦେଖନ୍ତୁ, ଏଇସବୁ ଜିନିଷ ମାନେ ଆମେ ସାନ ବେଳୁ ଦେଖି ଆଇଛୁ, ଆପଣମାନେ ମଧ୍ୟ। ତ ସବୁ ଜିନିଷ ଆମେ ଧୀରେ ଧୀରେ ଶିଖି ଶିଖି ଏକା କରୁଛୁ। ଆପଣମାନେ ବି ଶିଖିଥିବେ ଆପଣଙ୍କ ବଡ଼ମାନଙ୍କଠୁ। ଆଉ ଯେହେତୁ ମୁଁ ଗୋଟେ ଗୃହିଣୀ, ମୁଁ ଚାହେଁ ଯେ ମୋର ଯେତେ ସବୁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଶିଖନ୍ତୁ ଏଇସବୁ ଜିନିଷ, ଗୋଟେ ଗୃହିଣୀର କର୍ତ୍ତବ୍ୟ କ'ଣ। ଦେଖନ୍ତୁ, ହଜବେଣ୍ଡମାନଙ୍କର କର୍ତ୍ତବ୍ୟ ମଧ୍ୟ ଅଛି, କିନ୍ତୁ ଯେହେତୁ ଘରର ଲକ୍ଷ୍ମୀ ଆମେ, ଲକ୍ଷ୍ମୀ ସ୍ୱରୂପା କହନ୍ତି ସ୍ତ୍ରୀ ଲୋକକୁ, ସେଥିପାଇଁ ଘରକୁ କେମିତି ଚଳେଇବା ସେଟା ଆମ ଦାୟିତ୍ୱ। ସେଥିପାଇଁ ସେଇ ଜିନିଷ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।